ଅପମିଶ୍ରିତ ଛେନା ଏବଂ ପନିର ବିକ୍ରି ନେଇ ଚଢ଼ାଉ। ଭୁବନେଶ୍ୱରର ବିଭିନ୍ନ ମିଠା ଦୋକାନରେ ଚଢ଼ାଉ ଚାଲିଛି। ବିଏମ୍ସି ଫୁଡ୍ ଆଣ୍ଡ ସେଫ୍ଟି ବିଭାଗ ପକ୍ଷରୁ ଏହି ରେଡ୍ ଚାଲିଛି। ଛେନା, ପନିର ଏବଂ ମିଠାର ମାନ ଯାଞ୍ଚ କରୁଛନ୍ତି ଟିମ୍। ବର୍ତ୍ତମାନ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଅପମିଶ୍ରିତ ଛେନା ଏବଂ ପନିର ବିକ୍ରି ନେଇ ଚଢ଼ାଉ କରାଯାଉଛି। ବିଏମ୍ସି ପକ୍ଷରୁ ଏହି ଚଢ଼ାଉ। ଭୁବନେଶ୍ୱରର ବିଭିନ୍ନ ମିଠା ଦୋକାନରେ ଚଢ଼ାଉ। ବିଏମ୍ସିର ଯେଉଁ ଫୁଡ୍ ଆଣ୍ଡ ସେଫ୍ଟି ବିଭାଗ ରହିଛି, ତାଙ୍କ ପକ୍ଷରୁ ରେଡ୍ କରାଯାଉଛି। ଛେନା, ପନିର, ମିଠାର ମାନ ଯାଞ୍ଚ କରାଯାଉଛି। ଯେଉଁଭଳି ଭାବରେ ଅପମିଶ୍ରିତ ଖବର ସାମ୍ନାକୁ ଆସୁଛି ଏବଂ ଲଗାତାର ଯେଉଁ ପନିରକୁ ଆପଣ ଖାଉଛନ୍ତି ତାହା ଜହର ବୋଲି କୁହାଯାଉଛି, କାରଣ ସେଥିରେ ଯେଉଁ କେମିକାଲ ମିଶୁଛି ତାହା ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଏଭଳି କ୍ଷେତ୍ରରେ ଯେଉଁ ମିଠା ଦୋକାନୀମାନେ ଏଭଳି ଅପମିଶ୍ରିତ ପନିର ରଖୁଛନ୍ତି, ମିଠା ରଖୁଛନ୍ତି, ଛେନା ରଖୁଛନ୍ତି, ସେମାନଙ୍କ ଦୋକାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି ଏବଂ ଖାସ କରି ବିଏମ୍ସି ଫୁଡ୍ ଆଣ୍ଡ ସେଫ୍ଟି ବିଭାଗ ପକ୍ଷରୁ ଏହି ଚଢ଼ାଉ ଜାରି କରାଯାଉଛି। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଛେନା, ପନିର, ମିଠାର ମାନକୁ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ଆମ ଶରୀର ପାଇଁ କେତେ ଭଲ ନା ସାଂଘାତିକ। ସବୁଠୁ ବଡ଼ କଥା ହେଉଛି, ଲଗାତାର ଭାବରେ ଏନେଇ ଖବର ପ୍ରସାରଣ କରାଯାଉଥିଲା, ଯେଉଁ ପନିର ଆମେ ଖାଉଛେ ସେ ପନିର ଆମ ଶରୀର ପାଇଁ କେତେ ବିଷାକ୍ତ, କାରଣ ସେଥିରେ ଯେଉଁ କେମିକାଲ ମିଶୁଛି ତାହା ଶରୀର ପାଇଁ ବିଲକୁଲ ବି ଗ୍ରହଣୀୟ ନୁହେଁ। ଏବଂ ଏଭଳି କ୍ଷେତ୍ରରେ ଏ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ବିଏମ୍ସିର ଫୁଡ୍ ଆଣ୍ଡ ସେଫ୍ଟି ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଭୁବନେଶ୍ୱରର ବିଭିନ୍ନ ମିଠା ଦୋକାନରେ ଚଢ଼ାଉ କରାଯାଉଛି। ତେବେ କେତେ ଦୋକାନରେ ବର୍ତ୍ତମାନ ଚଢ଼ାଉ କରାଗଲାଣି ଏବଂ ମାନକୁ ନେଇ କ'ଣ ତଥ୍ୟ ଆସୁଛି, ଏ ବାବଦରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଦୋକାନରେ ଏହି ଯାଞ୍ଚ ଚାଲିଛି, କେତେ ଜଣିଆ ଟିମ୍ ଯାଞ୍ଚରେ ସାମିଲ ହୋଇଛନ୍ତି, କ'ଣ ତଥ୍ୟ ଆସୁଛି?
ନଳିନୀ, ଦେଖନ୍ତୁ, ଆଜି ପୁରା ରାଜଧାନୀର ବିଭିନ୍ନ ସ୍ଥାନ, ବର୍ତ୍ତମାନ ତ ଆମେ ରହିଛୁ ଚନ୍ଦ୍ରଶେଖରପୁରର ଯେଉଁ ଏଟିଏମ୍ ଛକ ରହିଛି ଏବଂ ଏଟିଏମ୍ ଛକରେ ଆମେ ରହିଛୁ ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ଗୋଟିଏ ଦୋକାନ, ବର୍ତ୍ତମାନ ଗୋଟିଏ ଦୋକାନରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଥିରେ ଯେଉଁ ପୁରୁଣା ଜିନିଷ ସବୁ ଏକ୍ସପାୟାରି ଯେଉଁ ବିସ୍କୁଟ ରହିଛି, ଏକ୍ସପାୟାରି ବିସ୍କୁଟ ଏଠି ଥିବାର ଦେଖିବାକୁ ପାଇଥିଲେ ଏବଂ ବର୍ତ୍ତମାନ ଯେଉଁ ଛେନା ରହିଛି, ଛେନାକୁ ଯାଞ୍ଚ କରାଯାଉଛି। ସେଥିରେ କିଛି କେମିକାଲ ପକାଇ ସେ ତାର ମାନ କ'ଣ ଅଛି ସେ ସମ୍ପର୍କରେ ବର୍ତ୍ତମାନ ଯିଏ ରହିଛନ୍ତି ଅଧିକାରୀମାନେ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଛେନା ଯେଉଁ, ଇଏ ଦେଖନ୍ତୁ, ଇଏ ହେଉଛି ଛେନା ଯେଉଁ ଛେନାକୁ ବିକ୍ରି କରିବା ପାଇଁ ରଖାଯାଇଛି ଏବଂ ଇଏ ହେଉଛି କେମିକାଲ। ଏ କେମିକାଲ ପକାଇବା ଦ୍ୱାରା ଛେନାର ମାନ ନିର୍ଦ୍ଧାରଣ କରାଯାଇପାରିବ ଏବଂ ସେ ଛେନାକୁ ମ୍ୟାଡ଼ାମ୍ ଆଣୁଛନ୍ତି, ଆଣିକି ତାଙ୍କର ଗୋଟିଏ ଯେଉଁ ରହିଛି ପ୍ୟାକେଟ୍ ରହିଛି, ସେ ପ୍ୟାକେଟ୍ରେ ରଖି ଏଥିରେ ଏଇ ଯେଉଁ ରହିଛି କେମିକାଲ, କେମିକାଲରୁ ଦୁଇ ଠୋପା ପକାଉଛନ୍ତି। ସେ ଯଦି ମାନ କିଛି କମ୍ ଥାଏ ତାହେଲେ ସେ ଛେନା ଅଟୋମେଟିକ୍ କଳା ପଡ଼ିଯିବ। ଆମେ ଟିକେ ଯିବା, ଯିଏ ରହିଛନ୍ତି ବିଏମ୍ସିର ଅଧିକାରୀ ରହିଛନ୍ତି, ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ ଏଇ ଯେଉଁ ଦୋକାନଟି ବର୍ତ୍ତମାନ ଚେକ୍ କରୁଛନ୍ତି, ଆଉ ଗୋଟିଏ ଦୋକାନକୁ ଆସିଛନ୍ତି, ସେଠି ମଧ୍ୟ ଚେକ୍ କରୁଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଚେକ୍ ଚାଲିଛି, କ'ଣ ସାର୍ ଆପଣ ତା ଭିତରୁ ଜାଣିବାକୁ ଚାହୁଁଛନ୍ତି? ରାଜଧାନୀର କେଉଁ ଅଞ୍ଚଳକୁ ଆପଣ ବର୍ତ୍ତମାନ ଚେକ୍ କରୁଛନ୍ତି?
ନାଇଁ, ଆମେ ରାଣ୍ଡମଲି ଆମର ଗତକାଲି ଚେକ୍ ହେଇଥିଲା ୟୁନିଟ୍ 4 ମାର୍କେଟରେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ରାଣ୍ଡମଲି ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ବିଭିନ୍ନ ଏରିଆକୁ କଭର କରୁଛୁ। ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ ଯେଉଁଟା ସୁଇଟ୍ ଷ୍ଟଲ୍, ରେଷ୍ଟୁରାଣ୍ଟ, ଏଇଟାକୁ ଯାଞ୍ଚ କରୁଛୁ। ବର୍ତ୍ତମାନ ଆମେ ଅଛୁ ଏଟିଏମ୍ ଛକ ଶୈଳଶ୍ରୀ ବିହାର ଏରିଆରେ। ଆମେ ଯାଞ୍ଚ କଲୁ ଅନେକ ଅନେକ। ଆମେ ଯେଉଁଟା ପ୍ରିଲିମିନାରୀ ଟେଷ୍ଟିଂ କିଟ୍ ମାଧ୍ୟମରେ ଆମେ ଚେକ୍ କରୁଛୁ, ସେଇଟା ଭଲ ବାହାରିବାର ଆମର ଦୃଷ୍ଟିଗୋଚର ହେଇଛି। ଇନ୍ the same we ଆମର ଯଦି ଦୋକାନରେ କିଛି ଏକ୍ସପାୟରି ଡେଟେଡ୍ ପ୍ରଡ଼କ୍ଟ ପାଉଛୁ, ତାକୁ ମଧ୍ୟ ନଷ୍ଟ କରୁଛୁ ଆଉ କେମିକାଲ ଆନାଲାଇସିସ୍ ପାଇଁ ଲ୍ୟାବୋରେଟୋରୀକୁ ମଧ୍ୟ ପଠାଉଛୁ।
ସାର୍, ଯେଉଁ ବାହାରିଲା ବର୍ତ୍ତମାନ ବିସ୍କୁଟ ବାହାରିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ଯାଞ୍ଚ କରାହେଇଛି କିଛି ଭାୟୋଲେସନ୍ ବାହାରିନି। ତଥାପି ଆମେ ଯେଉଁ ଏକ୍ସପାୟରି ଡେଟ୍ ଏସବୁ ଗୋଟେ ଦୋକାନରୁ ପାଇଲୁ, ତାକୁ ଆମେ 1000 ଟଙ୍କା ଜରିମାନା କରୁଛୁ ଫର୍ ରେକ୍ଟିଫିକେସନ୍।
ଆଜ୍ଞା ସାର୍, ଖବର ପ୍ରସାରଣ ପରେ ଟିକେ ଚେତି ହେଇଛନ୍ତି କି?
ନିହାତି, ମୁଁ ଭାବୁଛି ସେଇଟା ହିଁ ଆମର ଏମ୍ବିସନ୍ ଆକ୍ଚୁଆଲି। ମୁଁ ଆପଣମାନଙ୍କ ମାଧ୍ୟମରେ ଅପିଲ କରିବି ମଧ୍ୟ ସମସ୍ତ ମିଠା ବ୍ୟବସାୟୀ ବା ସୁଇଟ୍ ଷ୍ଟଲ୍ମାନଙ୍କୁ, ଭଲ ଜିନିଷ ରଖନ୍ତୁ, ଉନ୍ନତମାନର ପନିର ରଖନ୍ତୁ, ଛେନା ରଖନ୍ତୁ ଏବଂ ଲୋକମାନଙ୍କୁ ଉନ୍ନତମାନର ଖାଦ୍ୟ ପରିବେଷଣ କରନ୍ତୁ।
ସାର୍, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ତା ପୂର୍ବରୁ ରେଡ୍ କଣ୍ଟିନ୍ୟୁ ଚାଲିବ ଏ ପ୍ରୋସେସ୍?
ଆମେ ରାଣ୍ଡମଲି ପ୍ରକ୍ରିୟାକୁ ଜାରି ରଖିବୁ।
ନିଶ୍ଚିତ ଭାବରେ ରାକ୍ଷୀ ପୂର୍ଣ୍ଣିମା ଆଗକୁ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ମୁଁ ଆଉ ଥରେ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣକୁ କହିବି ଦେଖିବା ପାଇଁ। ଆପଣ ଯେମିତି କହୁଥିଲେ, ଏଠି 1000 ଟଙ୍କା ଫାଇନ୍ କରାଗଲା ଏ ଦୋକାନୀକୁ, କାରଣ ଏଠି ଯେଉଁ ରହିଥିଲା, ଆପଣ ଦେଖନ୍ତୁ, ଇଏ ହେଉଛି ଫାଇନ୍ର ଯେଉଁ ନୋଟିସ୍, ସେ ନୋଟିସ୍ ଦିଆଗଲା। ନୋଟିସ୍ ପରେ ଯେତେବେଳେ ରାଜି ହେଲେ ଇଏ ଫାଇନ୍ କଟାଗଲା। ମ୍ୟାଡ଼ାମ୍, ଟିକିଏ ଖାଲି ଦେଖେଇ ଦିଅନ୍ତୁ, ଇଏ ଫାଇନ୍ କଟାଗଲା। ଗଙ୍ଗୁରାମ ସୁଇଟ୍ ଷ୍ଟଲ୍ ନାଁରେ ଫାଇନ୍ କଟାଗଲା। ବିଏମ୍ସିର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଆସି ଏଠି ଫାଇନ୍ କାଟିଛନ୍ତି। କାହିଁକି ଫାଇନ୍ କାଟିଲେ ତାକୁ ମଧ୍ୟ ଦେଖାଉଛୁ। ଇଏ ହେଉଛି ସେଇ ଯେଉଁ ରହିଛି ସାମଗ୍ରୀ ରହିଛି, ବିସ୍କୁଟ ରହିଛି, ଏ ବିସ୍କୁଟରେ ଏକ୍ସପାୟରି ଡେଟ୍ ଚାଲି ଯାଇଥିଲା। ଏଥି ସବୁ ଯେଉଁ ରହିଛି ଏକ୍ସପାୟରି ଡେଟ୍ 2/8/2026, 2/8 ଅଗଷ୍ଟ ମାସରୁ ଇଏ ଏକ୍ସପାୟରି କରିଗଲାଣି, କିନ୍ତୁ ୟାକୁ ବିକ୍ରି ପାଇଁ ଦୋକାନୀ ରଖିଥିଲେ। ତେଣୁ ତାଙ୍କୁ 1000 ଟଙ୍କା ଫାଇନ୍ କରାଗଲା ଏବଂ ତାଗିଦ ମଧ୍ୟ କରାଗଲା ଯେ ଦେଖନ୍ତୁ, ଏକ୍ସପାୟରି ଡେଟ୍ ରହିଛି 27/7/2026 ଏବଂ ଜୁଲାଇ ଏ ପ୍ୟାକେଟ୍, ଯେଉଁ ପ୍ୟାକେଟ୍ଟି ଜୁଲାଇ ମାସରୁ ସରିଗଲାଣି। ତେଣୁ ଏଇଭଳି ଭାବରେ ଯେଉଁ ମାନେ ଲୋକମାନଙ୍କୁ ଠକିବା ପାଇଁ ଏସବୁ ସାମଗ୍ରୀ ରଖୁଛନ୍ତି, ସେମାନଙ୍କୁ ଫାଇନ୍ ହେଉଛି। ଏବଂ ଦେଖନ୍ତୁ, 1000 ଟଙ୍କା ଫାଇନ୍ କରାଗଲା ଏବଂ ଫାଇନ୍ କରାଯିବା ପରେ ଯେ ଦୋକାନ ମାଲିକ ଅଛନ୍ତି ସିଏ ଫାଇନ୍ ଦେଉଛନ୍ତି, 1000 ଟଙ୍କା ଫାଇନ୍ ଦେଉଛନ୍ତି। ଭାଇ, କ'ଣ କହିବେ ଯେ ଆପଣଙ୍କ ଦୋକାନରେ ଯେଉଁ ବିସ୍କୁଟ ଥିଲା ଏକ୍ସପାୟାରି କରିଯାଇଥିଲା, କାହିଁକି ରଖିଥିଲେ ଲୋକମାନଙ୍କୁ ବିକ୍ରି କରିବା ପାଇଁ?
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ, ଷ୍ଟାଫ୍ ତାର ମେଣ୍ଟେନ୍ କରିବା କଥା, ଷ୍ଟାଫ୍ ମେଣ୍ଟେନ୍ କରିନାହାନ୍ତି, ଆମର କ'ଣ ଭୁଲ?
ଆପଣ ମାଲିକ ହିସାବରେ ତ ଦେଖିବା କଥା, ଆପଣ ତ ଦେଖୁଛନ୍ତି ନା
ହଁ, ଆମେ ଆସୁଛନ୍ତି ଅଧଘଣ୍ଟା ଘଣ୍ଟେ ଭିଜିଟ୍ କରି ପଳାଉଛୁ। ଏସବୁ ତାଙ୍କର ଡିପାର୍ଟମେଣ୍ଟ ନା।
ତାଙ୍କର ଡିପାର୍ଟମେଣ୍ଟ, ଆପଣ ତ ଆଉ କାହାକୁ ଅନ୍ୟକୁ ଦୋଷ ଦେଇପାରିବେନି।
ନା, ସେଟା ଆମର ଦୋଷ ଯେ ଆମେ ତାକୁ।
ଆପଣ ଦୋକାନ ଆପଣଙ୍କର ତ, ଦୋକାନ ଆପଣଙ୍କର ତ, ଦୋକାନ ଆପଣ ମାନେ ଆପଣ ଭୁଲ କରିଛନ୍ତି ନିଶ୍ଚିତ ଭାବରେ।
ହଁ ଆଜ୍ଞା। ଆଜ୍ଞା।
ନିଜେ ଯିଏ ନିଜର ଭୁଲ ମାନୁଛନ୍ତି ଯେ ହଠାତ୍ ରହିଯାଇଥିଲା ଖୋଳ ଭିତରେ, ସିଏ ଦେଖିନାହାନ୍ତି, ଯେଉଁ ରହିଥିଲା ବିସ୍କୁଟ ତାକୁ ଦେଖିନାହାନ୍ତି, ନ ଦେଖି ଏବେ 1000 ଟଙ୍କା ଫାଇନ୍ ଦେଇ କାଗଜରେ ଦସ୍ତଖତ କରିଛନ୍ତି, ଆଉ ଏଭଳି କେବେ ହେଲେ କରିବେ ନାହିଁ ବୋଲି। ଯଦି ଏଭଳି କାର୍ଯ୍ୟ ଆଉ ଆଗକୁ ଦେଖାଯାଏ ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆଉ 1000 ଟଙ୍କା ଫାଇନ୍ ନୁହଁ, ସିଧା କାଠଗଡ଼ାକୁ ଯିବେ, କୋର୍ଟ ଚାଲାଣ ହେବେ। ଏବଂ ଏଇ ଯେଉଁ ସାମଗ୍ରୀ ଥୁଆ ହେଇଛି ଏଠି ଦେଖାହେଉଛି ଜରି ପକେଇକି ରଖାଯାଇଛି, କୌଣସି ପ୍ରକାର ମାଛି ଫାଛିର ଯଦି ଦେଖିଥାନ୍ତେ ତାହେଲେ ଏଇ ଜିନିଷକୁ ନିଶ୍ଚିତ ଭାବରେ ଡେଷ୍ଟ୍ରୟ କରିବେ। କାରଣ ଯେଉଁ ରହିଛନ୍ତି, ଯେଉଁମାନେ ଏଠି ରହିଛନ୍ତି ଯେଉଁ ବ୍ୟବସାୟୀ, ସେମାନେ ସତର୍କ ହେଇଯାଆନ୍ତୁ। ଯେଉଁ ଛେନା ଦେଉଛନ୍ତି ବ୍ୟବସାୟୀମାନେ ତାଙ୍କୁ ଆଣି ଠକେଇ କରୁଛନ୍ତି, ସେ ଠକେଇରୁ ସେମାନେ ଦୂରରେ ରୁହନ୍ତୁ। ଛେନା ବାଲା ଆଣି ଛେନା ଦେଇଦେବେ, ସିଏ କେଉଁଥିରେ ତିଆରି କରୁଛନ୍ତି ଛେନା? ଅନେକ ସମୟରେ ଦେଖାଯାଇଛି ସର୍ଫ ଆଉ ଅନ୍ୟ କେମିକାଲ ପକେଇ ଯେଉଁ ଛେନା ତିଆରି ହେଉଛି, ସେ ଛେନା ଆସି ଭୁବନେଶ୍ୱରର ବିଭିନ୍ନ ଦୋକାନରେ ଦିଆଯାଉଛି, ଗ୍ରାହକମାନେ ତାକୁ ଖାଇ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଉଛନ୍ତି। ଆମେ ମଧ୍ୟ କିଛି ଡକ୍ଟରଙ୍କର ପ୍ରତିକ୍ରିୟା ନେବୁ ନିଶ୍ଚିତ ଭାବରେ ଏହାପରେ, ଏ ଛେନାକୁ ଖାଇଲେ କ'ଣ କ'ଣ ରୋଗ ହେବ ଏବଂ କେଉଁ କେଉଁ ରୋଗରେ ସେମାନେ ଆକ୍ରାନ୍ତ ହେବେ। ଏବଂ ଆଜି ଏନଫୋର୍ସମେଣ୍ଟ ଟିମ୍ର ପୁରା ଗୋଟେ 10 ଜଣିଆ ଟିମ୍, ଆଉ ଗୋଟିଏ ଏନଫୋର୍ସମେଣ୍ଟର 10 ଜଣିଆ ତାଙ୍କର ଗାର୍ଡ଼ ଏବଂ ଅନ୍ୟ ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ବର୍ତ୍ତମାନ ଏଇ ଦେଖନ୍ତୁ, ବର୍ତ୍ତମାନ ଚାଲିଲେ ଆଉ ଗୋଟେ ଦୋକାନକୁ, ଟିମ୍ ବର୍ତ୍ତମାନ ଗସ୍ତ କରିବ ଆଉ ଗୋଟେ ଦୋକାନକୁ। ଏବଂ ବିଏମ୍ସିର ଯେଉଁ 3ଟି ଗାଡ଼ି ରହିଛି, ସେ ଗାଡ଼ିରେ ପୁରା ଏମାନେ ପ୍ୟାକ୍ ହେଇକି ଆସିଛନ୍ତି ଏବଂ ବିଭିନ୍ନ ମିଠା ଦୋକାନକୁ ଯାଞ୍ଚ କରୁଛନ୍ତି, ତାର ମାନ ନିର୍ଦ୍ଧାରଣ କରୁଛନ୍ତି। ଯଦି ସେଥିରେ କୌଣସି ପ୍ରକାର ଯେଉଁ କେମିକାଲ
ବିଲକୁଲ ନିରଦ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏମାନେ ବର୍ତ୍ତମାନ ସମୟରେ ବିଏମସି ଫୁଡ ଆଣ୍ଡ ସେଫ୍ଟି ବିଭାଗ ପକ୍ଷରୁ ଯେଉଁ ରେଡ୍ କରାଯାଉଛି, କେବଳ ବଡ଼ ବଡ଼ ମିଠା ଦୋକାନ ମାନଙ୍କରେ କରାଯାଉଛି ନା ଛୋଟ ବଡ଼ ସମସ୍ତଙ୍କ ବର୍ତ୍ତମାନ ଚେକ୍ ପରିସର ଭିତରକୁ ଅଣାଯାଉଛି?
ନଳିନୀ।
ନିରଦ, ଶୁଣିପାରୁଛନ୍ତି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫେରୁଛୁ ନିରଦଙ୍କ ପାଖକୁ, ଆମେ ଆଲୋଚନା କରିବା। ନିରଦ, ଯେଉଁଭଳି ଭାବରେ ପୁରା ଦୃଶ୍ୟ ଦେଖାଉଥିଲେ, ପୁରା ଟିମ୍ ବର୍ତ୍ତମାନ ସମୟରେ ତତ୍ପର ଅଛନ୍ତି, ସଜାଗ ଅଛନ୍ତି ଏବଂ ତାକୁ ଆଖି ଆଗରେ ରଖି ଦୋକାନୀମାନେ ମଧ୍ୟ ବର୍ତ୍ତମାନ ନିଜେ ନିଜେ ସଜାଗ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ବିଏମ୍ସି ଫୁଡ୍ ଆଣ୍ଡ ସେଫ୍ଟି ବିଭାଗ ପକ୍ଷରୁ ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ମୋଟୋ ହିଁ ସେଇଆ ରହୁଛି ଯେ ଲୋକମାନଙ୍କ ଭିତରେ ସେ ସଚେତନତା ରହୁ, ଅନ୍ତତଃ ଆମେ ଯାହା ବି ବିକ୍ରି କରୁଛେ ତାହା ଅନ୍ୟମାନଙ୍କ ଜୀବନ ପ୍ରତି ଯେମିତି ବିପଦ ନ ସୃଷ୍ଟି କରୁ। ଖାସ କରି ବର୍ତ୍ତମାନ ସମୟରେ ପନିରକୁ ନେଇ ଲଗାତାର ଯେଉଁ ଖବର ସାମ୍ନାକୁ ଆସିଛି ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଯେଉଁ ପନିର ଆପଣ ହେଲ୍ଦି ଭାବି ବା ପ୍ରୋଟିନ୍ ଯୁକ୍ତ ଭାବି ଘରକୁ ଆଣୁଛନ୍ତି ଏବଂ ନିଜେ ଖାଇବା ସହିତ ପୁରା ପରିବାର ଖାଉଛନ୍ତି, ଛୋଟ ଛୋଟ ପିଲା ଖାଉଛନ୍ତି, ବୃଦ୍ଧ ବୃଦ୍ଧା ଖାଉଛନ୍ତି, ସେମାନଙ୍କ ଜୀବନ ପାଇଁ ଇଏ ବଡ଼ ବିପଦ ଆଣିଦେଉଛି। କାରଣ ଯାହାକୁ ଆପଣ ହେଲ୍ଦି ଭାବି ଖାଉଛନ୍ତି ତା ହେଲ୍ଦି ତ ନୁହେଁ, ଅନହେଲ୍ଦି ଏବଂ କେବଳ ଅନହେଲ୍ଦି ନୁହେଁ, ଇଏ ଆପଣଙ୍କ ଶରୀରକୁ ଯଦି ଯାଉଛି ଆପଣଙ୍କ ଶରୀରରେ ବିଭିନ୍ନ ଡିଜିଜ୍ ବା ରୋଗର କାରଣ ବି ପାଲଟୁଛି। ତାକୁ ଆଧାର କରି ବର୍ତ୍ତମାନ ସମୟରେ ବିଏମ୍ସି ଫୁଡ୍ ଆଣ୍ଡ ସେଫ୍ଟି ବିଭାଗ ପକ୍ଷରୁ ଏହି ଧରପଗଡ଼ ବା ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।